ଆଧାର।
ଯଦି ଆମେ ସର୍ବତ ଧର୍ମ ମାର୍ଗରେ ଥିବା, ଏ ରାକ୍ଷସ କଦାପି ହେଲେ ଭୂମିଷ୍ଠ କରିପାରିବ ନାହିଁ।
ଆରେ ମାନବା, ତୁମର ହୀନ ଗୋପାଳ, ଯୋଉ କବନ୍ଧର ଭୟରେ ଜୀବଜନ୍ତୁ ମାନେ ଏ ସ୍ଥାନ ଛାଡ଼ି ଅନ୍ୟତ୍ର ପଳାୟନ କଲେଣି, ସେଇ କବନ୍ଧର ହାବୁଡ଼େ ପଡ଼ି ଆଜି ତୁମେ ତୁମର ମୃତ୍ୟୁବରଣ କରିବ।
ରାକ୍ଷସ ଶ୍ରେଷ୍ଠ, ତତେ ମୁଇଁ ହସ୍ତ ଯୋଡ଼ି ନେଉରା ହଉଛି। ତୁଇ କିନ୍ତୁ ମତେ ଭକ୍ଷଣ କର, କିନ୍ତୁ ମୋ ସାନ ଭାଇକୁ ମୁକ୍ତ ଦିଅ।
ମୋତେ ପଛେ ତୁହି ଖାଅ, ମୋ ସାନ ଭାଇ ଛାଡ଼ି ନ ଦିଅ ରେ। ଚିତେ କହେ ଥରେ ଦୟା କର ରାକ୍ଷସ ରେ।
ତୁମେ ହେଉଛ ସ୍ୱୟଂ ନାରାୟଣ ଗୋଲକ ବିହାରୀ। ଜନ୍ମିଅଛ ମର୍ତ୍ତ୍ୟପୁରେ ରାକ୍ଷସ ବିନାଶେ। କି ଦେଇ ପୂଜିବି ଚରଣେ, ନାହିଁ ମୋର ଶକ୍ତି। ଘେନନ୍ତୁ ମୋହର ସାଦର ମାନେ ପ୍ରଣାମ ମୋହର।
କିଏ ତୁମେ ମହାତ୍ମା? ଧରିଅଛ ରାକ୍ଷସ ରୂପକୁ, କିପରି ଚିହ୍ନିଲ ମତେ ନାରାୟଣ ବୋଲି? ଶୀଘ୍ର ତୁମର ପରିଚୟ ଦେଇ ସଙ୍କଟ କର ମୋଚନ।
ଜାତିରେ ଗନ୍ଧର୍ବ ମୁଇଁ ଶତବସୁ ନାମ, ଘର ମୋର ଅଟେ ସ୍ୱର୍ଗପୁର। ଦେବ ସଭାରେ ରମ୍ଭା କରୁଥିଲା ନୃତ୍ୟ, ବଳାତ୍କାର ସେ ନାରୀକୁ କରିଲି ହରଣ। ଏ କୁକର୍ମ ବୁଦ୍ଧି ଦେଖି କ୍ରୋଧେ ଦେବ ପୁରନ୍ଦର ଅଭିଶାପ ଦେଲେ, ଦୈତ୍ୟ ହୋଇ ଜନ୍ମ ମୋ ଘେର। ଅଭିଶାପ ଶୁଣି ବିକଳେ ପଡ଼ିଲି ପାଦରେ, ସ୍ମୃତି ଆରମ୍ଭ ବୋଇଲି, ରକ୍ଷା କର ମତେ। ଶୁଣିଣ ହରଷ ହେଲେ ପ୍ରଭୁ ସୁନାଶିର, ବୋଇଲେ ମାଦଳ ହୋଇ ପଡ଼ିଥାଅ ବନେ। ଏକ ଜଣ ହସ୍ତଦ୍ୱୟ ଲମ୍ବ ହେବ ତୋର, ଘୋଷାଡ଼ି ଆଣି ଜୀବଜନ୍ତୁ କରିବୁ ଭକ୍ଷଣ। ଅଯୋଧ୍ୟାରେ ଜନ୍ମ ନେବେ ବିଷ୍ଣୁ ସପ୍ତଭେଣୀ ଲକ୍ଷ୍ମୀ, ନାମ ଗୋଟି ବହିଥିବେ ରାମ ସୀତା ଲକ୍ଷ୍ମଣ। ପିତୃ ସତ୍ୟ ପାଳନ କରି ପ୍ରଭୁ ରାମଚନ୍ଦ୍ର ଭ୍ରାତୃପତ୍ନୀ ସାଙ୍ଗେ ଘେନି ଚାଲିବେ ବନସ୍ତେ। ରହିବେ ପଞ୍ଚବଟୀରେ ମରିଆ କହିଣ, ସେଠାରୁ ସୀତାଙ୍କୁ ଦୁଷ୍ଟ ଶାସନ ହରିଣ କରିବ। ପ୍ରଭୁ ରାମଚନ୍ଦ୍ର ଯାଉଥିବେ ପଥେ ପଥେ, ହାବୁଡ଼େ ପଡ଼ିବେ ତୋହର, ବୀର ସୌମିତ୍ରୀ ତୋର ହସ୍ତଦ୍ୱୟ ଛେଦନ କରିବେ। ସେଇଠାରୁ ସ୍ୱର୍ଗପୁରକୁ ନିବାରଣ କରିବୁ।
ହେ କବନ୍ଧ, ତୋଠାରୁ ଏ କାହାଣୀ ଶୁଣି ମୁଁ ବଡ଼ ଆନନ୍ଦିତ। କିନ୍ତୁ କହିପାରିବୁ କିପରି ଫେରି ପାଇବି ମୋର ଜାନକୀକୁ?
ଏଇଠାରୁ ଚାଲିଯିବେ ଦକ୍ଷିଣ ଦିଗକୁ। ଫମ୍ପା ସରୋବର ତୀରେ ଋଷ୍ୟମୁଖ ଗିରି, ତାହା ମଧ୍ୟରେ ରହିଛନ୍ତି କପିରାଜ ସୁଗ୍ରୀବର। ଯଦି ତାହାଙ୍କ ସହିତ ବନ୍ଧୁତା ସ୍ଥାପିବେ, ନିଶ୍ଚୟ ନିଶ୍ଚୟ ରାବଣ ବୋଲି ତୁମକୁ ଦେବେ ସେ ଜାନକୀ।
ହେ କବନ୍ଧ, ତୁମ ହିତ ଉପଦେଶ ଶୁଣି ମୁଁ ବଡ଼ ସନ୍ତୁଷ୍ଟ ହୋଇଛି। ତୁମକୁ ଏଇ ବର ପ୍ରଦାନ କରୁଛି, ଅସୁର ରୂପକୁ ତେଜି ଗନ୍ଧର୍ବ ରୂପରେ ସ୍ୱର୍ଗକୁ କର ଗମନ।
ହାୟ ରାମ, ହାୟ ରାମ, ହାୟ ରାମ।
ଭ୍ରାତୃଦେବ, ଆଉ କାଳ ବିଳମ୍ବ ନ କରି ଋଷ୍ୟମୁଖ ପର୍ବତକୁ ଯାତ୍ରା କରିବା।
ତେବେ ଆସ ଲକ୍ଷ୍ମଣ।
ତେବେ ଚାଲନ୍ତୁ ଭ୍ରାତୃଦେବ।
ଲକ୍ଷ୍ମଣରେ,
ଭାଇ,
ଜାନକୀର ଦାବାନଳରେ ହୃଦୟ ପୋଡ଼ିଯିବା ସଙ୍ଗେ ସଙ୍ଗେ କଣ୍ଠ ଗୋଟି ହୋଇଯାଏ ଶୁଷ୍କ। କେଉଁଠାରେ ଜଳ ଅଛି ଏ ବନ ମଧ୍ୟରେ? ଶୀଘ୍ର ଆଣି ଦେରେ ଲକ୍ଷ୍ମଣ, ଜଳ ପାଇଁ ମେଣ୍ଟାଇବି ତୃଷା।
ଏଇ ଦେଖିପାରୁଛନ୍ତି ଭ୍ରାତୃଦେବ, କିଛି ଦୂର ପଥରେ ଏ ବନ ମଧ୍ୟରେ ଗୋପାଳ ମାନେ ଚରାଉଛନ୍ତି ଧେନୁ ଗୋସ୍ତ। ଏହାଙ୍କ ସମୀପେ ଯାଇ କିଛି କ୍ଷୀର ମାଗି ଆଣିବି ତୁମର ତୃଷା।
ନା ରେ ଲକ୍ଷ୍ମଣ, ତୁ ଏକା ଯିବୁ ନାହିଁ, ତୋ ସଙ୍ଗରେ ମୁଁ ମଧ୍ୟ ଯିବି।
ତେବେ